କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଆଣ୍ଟି ପେପର ଲିକ୍ ବିଲ୍ ଉପରେ ଆଲୋଚନା କରୁଥିବା ବେଳେ ବିବାଦ। ଏହି ସମୟରେ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ପ୍ରିୟଙ୍କା। ଏଥିସହ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଏପରି ଜଣେ ବ୍ୟକ୍ତିଙ୍କୁ ଏହି ପଦରେ ବସାଇଛନ୍ତି ଯିଏ ଦୁଷ୍କର୍ମ ଅଭିଯୁକ୍ତମାନଙ୍କ ଖଲାସ ପ୍ରକ୍ରିୟାରେ ସମ୍ମତି ପ୍ରକାଶ କରିଥିଲେ। ପ୍ରିୟଙ୍କାଙ୍କ ଏପରି ସମାଲୋଚନାକୁ ନେଇ ଗୃହରେ ହଟ୍ଟଗୋଳ ହୋଇଥିଲା ଏବଂ ପ୍ରହ୍ଲାଦ ଯୋଶୀଙ୍କୁ ଘେରିଥିଲେ ବିରୋଧୀ ସାଂସଦ। ଏଥିସହ ଛାତ୍ର ଆନ୍ଦୋଳନ ସମୟରେ ସଂସଦ ମାର୍ଚ୍ଚ ବେଳେ ଦିଲ୍ଲୀ ପୁଲିସର ବର୍ବର କାର୍ଯ୍ୟାନୁଷ୍ଠାନର ଉଲ୍ଲେଖ କରି ଜଣେ ଛାତ୍ରୀଙ୍କ କଥା ମଧ୍ୟ ସେ କହିଛନ୍ତି। ଏହି ସମୟରେ ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିବା ପ୍ରହ୍ଲାଦ ଯୋଶୀଙ୍କ ବିଷୟରେ ଟିପ୍ପଣୀକୁ ନେଇ ଶାସକ ଓ ବିରୋଧୀ ଦଳ ମୁହାଁମୁହିଁ ହୋଇଥିଲେ। ପ୍ରିୟଙ୍କା ଗାନ୍ଧୀ କହିଥିଲେ, କାହାର ପୀଡ଼ାକୁ ନେଇ ପରିହାସ କରାଯିବା ଉଚିତ ନୁହେଁ। ଛାତ୍ରଛାତ୍ରୀଙ୍କ ଉପରେ ଲାଠି ଚାଳନା କରିବାର କ'ଣ ଆବଶ୍ୟକତା ଥିଲା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ପ୍ରିୟଙ୍କାଙ୍କ ବୟାନକୁ ନେଇ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ବିଜେପି ଦାବି କରିଛି। ତେବେ ତଥ୍ୟ ଉପରେ ନଜର ପକାଇବା ଯେ ଦେଖିବା ତାହେଲେ ଆଣ୍ଟି ପେପର ଲିକ୍ ବିଲ୍ ଉପରେ ଆଲୋଚନା ଚାଲିଥିବା ବେଳେ ସରକାରଙ୍କୁ ପ୍ରିୟଙ୍କା ସମାଲୋଚନା କରିଥିଲେ ଏବଂ କଡ଼ା ସମାଲୋଚନା କରୁଥିବା ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ମୋଦି ଏପରି ଜଣେ ବ୍ୟକ୍ତିଙ୍କୁ ଏହି ପଦରେ ବସାଇଛନ୍ତି ଯିଏକି ଦୁଷ୍କର୍ମ ଅଭିଯୁକ୍ତମାନଙ୍କ ଖଲାସ ପ୍ରକ୍ରିୟାରେ ସମ୍ମତି ପ୍ରକାଶ କରିଥିଲେ। ଛାତ୍ର ଆନ୍ଦୋଳନ ନେଇ ମଧ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ସାଂସଦ ପ୍ରିୟଙ୍କା। ଛାତ୍ରଛାତ୍ରୀଙ୍କ ଉପରେ ଲାଠି ଚାଳନା କରିବାର କ'ଣ ଆବଶ୍ୟକତା ଥିଲା ବୋଲି ସେ ପ୍ରଶ୍ନ କରିଥିଲେ। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ପ୍ରଶ୍ନ କଲେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ତେବେ ପେଲେଟ୍ ଗନ୍ ଚଳାଇବାକୁ କିଏ ଆଦେଶ ଦେଇଥିଲା, ସେ ପ୍ରଶ୍ନକୁ ମଧ୍ୟ ସେ ଉଠାଇଥିଲେ। ଛାତ୍ରମାନେ କ'ଣ ଆତଙ୍କବାଦୀ ଥିଲେ କି ବୋଲି ପ୍ରଶ୍ନ କରିଥିଲେ ପ୍ରିୟଙ୍କା। ତେବେ ସରକାରଙ୍କୁ ପ୍ରିୟଙ୍କା ସମାଲୋଚନା କରିଛନ୍ତି।
They are bringing in women's rights, women's reservations, and they are putting women in the forefront. What a way is this of putting women in the forefront? You're a woman, you're a woman. You know what women have to face and deal with in society in general, their security, everything. It's a very wrong message.
Force किसका निर्देश मान रही थी? फोर्स शिक्षा मंत्री के निर्देश नहीं मानेगी ना। लॉ एंड ऑर्डर या इस तरह के इशू किसके पास है? धरना की जिम्मेदारी किसके पास है? तो उसी की वजह से ये ऑर्डर हुआ होगा।
और सच्चाई यह है कि पुलिस एक्शन में हमारी उस बिटिया को इंजुरी नहीं हुई, मगर उनकी जो इंजुरी हुई थी वह एक स्टैम्पीड लाइक सिचुएशन जो क्रिएट हुआ था उसमें इंजुरी हुई थी। तो इसलिए प्रियंका जी का ये तथ्य कि बिटिया की इंजुरी पुलिस बर्बरता के कारण हुआ, यह गलत है। तथ्यों को यहाँ तोड़ा गया है।